ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝି ହେଲିକ୍ୟାପଟର ଯୋଗେ ଘଟଗାଁ ଠାରେ ପହଞ୍ଚି ଏକ ବିରାଟ ରୋଡ ଶୋରେ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏହି ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ପାରମ୍ପରିକ ନୃତ୍ୟ ଗୀତ ପ୍ରଦର୍ଶନ କରାଯାଉଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀ ମାଙ୍କୁ ଦର୍ଶନ କରିବା ପରେ ମନ୍ଦିର ପରିସରରେ ହେଉଥିବା ଚଣ୍ଡୀ ପାଠରେ ଯୋଗ ଦେବା ପରେ ଗୀତା ଯଜ୍ଞରେ ଯୋଗ ଦେଇ ପୂର୍ଣ୍ଣାହୁତି ଦେଇଥିଲେ। ଏହାପରେ ସାଧୁ ସନ୍ଥ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମନ୍ଦିର ପରିସରରେ ଥିବା ଗୋବିନ୍ଦ ଭଞ୍ଜ ଓ ଭୀମସେନ ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହାପରେ ତାରିଣୀ ମନ୍ଦିର ସମନ୍ୱୟ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ମିନି ଷ୍ଟାଡିୟମରେ 30,000 ଲୋକଙ୍କୁ ନେଇ ଆୟୋଜିତ ହୋଇଥିବା ସାଧାରଣ ସଭାରେ ନିଜର ଉଦ୍ବୋଧନ ଦେଇଥିଲେ।
ଆମ କେନ୍ଦୁଝରର ମା ତାରିଣୀ ପୀଠ, ଏ ଘଟଗାଁର ବିକାଶ କେବେ ହେବ, ଏ କଥାକୁ ମନ ଭିତରେ ସବୁବେଳେ ପ୍ରଶ୍ନ ଆସୁଥିଲା। ଯେତେବେଳେ ପ୍ୟାକେଜ ପରେ ପ୍ୟାକେଜ ସରକାରମାନେ ଦେଇ ଚାଲିଥିଲେ, କିନ୍ତୁ କେନ୍ଦୁଝରରେ ମା ତାରିଣୀଙ୍କର ପୀଠ ସେଥିରେ ବଞ୍ଚିତ ହେଇକି ରହିଯାଉଥିଲା।
ଘଟଗାଁରୁ ମନୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।